କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସତ୍ୟନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଧକଟାର ତୃତୀୟ ଶ୍ରେଣୀର ଛାତ୍ରୀ ସମ୍ବର୍ଦ୍ଧିତା ମହାନ୍ତି ଛାତ୍ରୀବୃତ୍ତି ପାଇ ବିଦ୍ୟାଳୟର ନାମକୁ ରୋଶନ କରିଛନ୍ତି। ସତରେ ନା, ଯେପରି ଝିଅଟିର ନାଁ, ଯେପରି କାର୍ଯ୍ୟ ମଧ୍ୟ ସେହିପରି। ସେଥିପାଇଁ ତ ଆଜି ସମ୍ବର୍ଦ୍ଧିତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ନିଜ ବିଦ୍ୟାଳୟ ପରିସରରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜଣେ ଯୁବ ଉଦ୍ୟୋଗୀ ସମାଜସେବୀ ଆଶୁତୋଷ ପାତ୍ର ବିଦ୍ୟାଳୟରେ ପହଞ୍ଚି ଏହି ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତା ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ କୃତି ଛାତ୍ରୀଙ୍କ ପିତା ମନୋରଞ୍ଜନ ମହାନ୍ତି, ସ୍ଥାନୀୟ ବନ୍ଧକଟା ଗ୍ରାମର ସମାଜସେବୀ ବିମଳେନ୍ଦୁ ସ୍ୱାଇଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୟ କୁମାର ସେଠୀ, ଭଜମନ ସେଠୀ, ରୋଜାଲିନ ସେଠୀ, ରଞ୍ଜନ କୁମାର ଜେନା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜୟ କୁମାର ବିଶ୍ୱାଳ, ଗଣମାଧ୍ୟମ ପ୍ରତିନିଧି ମାଧବ ନାୟକ, ପ୍ରମୋଦ ଦାସ, ଅନିରୁଦ୍ଧ ଦାସ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରୀଙ୍କୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ସମାଜସେବୀ ଆଶୁତୋଷ ପାତ୍ର ଏହି ଅବସରରେ କହିଥିଲେ, ମୋ ଅଞ୍ଚଳର ଯେକୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପରେ କୃତିତ୍ୱ ଅର୍ଜନ କରିବେ, ମୋ ପାଖକୁ ଖବର ପହଞ୍ଚିଲେ ମୁଁ ସେମାନଙ୍କୁ ଆଗାମୀ ଦିନରେ ସମ୍ବର୍ଦ୍ଧିତ ମଧ୍ୟ କରିବି ବୋଲି କହିଥିଲେ।
ମୁଁ ବି ତ ଗାଁର ୟୁପି ସ୍କୁଲରେ ପାଠ ପଢ଼ୁଥିଲି। ଆଜି ବି ଗାଁର ୟୁପି ସ୍କୁଲରୁ ପାଠ ପଢ଼ି ମୁଁ ଆଜି ଏଇ ଜାଗାରେ ଅଛି। ତେଣୁକରି ସରକାରୀ ସ୍କୁଲ ପ୍ରତି ଯେଉଁ ପିଲାମାନଙ୍କର ଆଉ ଗାର୍ଡ଼ିଆନମାନଙ୍କର ଯେଉଁ ଧୀରେ ଧୀରେ କମିଯାଉଛି ମନରେ ଆକର୍ଷଣ ଏବଂ ପ୍ରାଇଭେଟ୍ ସ୍କୁଲରେ ନେଇ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆମେ ତ ପଢ଼ିକି ଆଜି ଆମ ସ୍କୁଲରୁ କଲେକ୍ଟର, ଡକ୍ଟର, ଇଞ୍ଜିନିୟର ହେଇଛନ୍ତି। ତେଣୁକରି ୟୁପି ସ୍କୁଲ, ସରକାରୀ ସ୍କୁଲରୁ ଯଦି ପିଲାମାନେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରାଇବା, ସେମାନଙ୍କର ମନୋବଳ ଦୃଢ଼ ହେବ ଏବଂ ସେମାନେ ଆଗକୁ ବଢ଼ି କେମିତି ସରକାରୀ ସ୍ତରରେ ସମ୍ମାନିତ ହେବେ। ମୋର ଇଚ୍ଛା ଯେ ଆମ ମାର୍ଶାଘାଇ ବ୍ଲକରେ ବିଭିନ୍ନ ସ୍ଥାନରେ ଥିବା ସ୍କୁଲରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଇଲେ ସେମାନଙ୍କର ମନୋବଳ ଦୃଢ଼ ହେବ, ସେମାନେ ଆଗକୁ ଆଗକୁ ବଢ଼ିବା ପାଇଁ ତାଙ୍କର ଉତ୍ସାହିତ ହେବେ।
ସମ୍ବର୍ଦ୍ଧିତା ମହାନ୍ତି।
ଆଜି କ'ଣ ପାଇଁ ପୁରସ୍କାର ମିଳିଲା ବିଦ୍ୟାଳୟରେ?
ବୃତ୍ତି ପାଇଛି ବୋଲି।
କୋଉଥିରେ?
ତୃତୀୟ ଶ୍ରେଣୀରେ।
ତୃତୀୟ ଶ୍ରେଣୀରେ। କେମିତି, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କ'ଣ କହିବ ବାକି ପିଲାମାନଙ୍କ ପାଇଁ, ଯେଉଁମାନେ ବୃତ୍ତି ପାଇନାହାନ୍ତି, ତମେ ବୃତ୍ତି ପାଇଲ, ସେମାନଙ୍କୁ କ'ଣ କହିବ ମୋବାଇଲରେ?
ସିଏ ବି ମାନେ ଆଗକୁ ପଢ଼ି ତାଙ୍କର ଭବିଷ୍ୟତରେ ବୃତ୍ତି ପାଆନ୍ତୁ।
ମୋ ନାଁ ମଳୟ କୁମାର ସେଠୀ, ସତ୍ୟନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ।
ଆପଣ ଜଣେ ପ୍ରଧାନ ଶିକ୍ଷକ।
ଆଜ୍ଞା।
ବିଦ୍ୟାଳୟର ଜଣେ ଛାତ୍ରୀକୁ ଆଜି ପୁରସ୍କୃତ ହେଲା, କୃତିତ୍ୱ
ସେଥିପାଇଁ ବହୁତ ଆମେ ଖୁସି ତ, ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଧୀରବଙ୍କର ପ୍ରଚେଷ୍ଟା ତା ସଫଳ କରିବା ପାଇଁ ଆମେ ଏ ଯୋଜନା କରିଥିଲୁ। ତେଣୁ ସେ ପିଲା ଉତ୍ସାହିତ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ପିଲାମାନେ ତାକୁ ଅନୁକରଣ କରିବି ଆମ ବିଦ୍ୟାଳୟରେ କିପରି ନାଁ ରଖିବେ ଆଉ ଅନ୍ୟ ଅଧିକ ପୁରସ୍କୃତ ହେବେ, ସେଥିପାଇଁ ପିଲା ଚେଷ୍ଟା କରିବେ ବୋଲି ମୁଁ ଆଶାବାଦୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।